ସ୍ୱାଧୀନତା ଦିବସରେ ଭାରତ ମାତା କି ଜୟ ପରିବର୍ତ୍ତେ ପାକିସ୍ତାନ ଜିନ୍ଦାବାଦ ନାରା। ପ୍ରଧାନ ଶିକ୍ଷକଙ୍କ ଅଭିଯୋଗ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତଦନ୍ତ। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ଅବସରରେ ପ୍ରଭାତ ଫେରି କାର୍ଯ୍ୟକ୍ରମରେ ପାକିସ୍ତାନ ଜିନ୍ଦାବାଦ ନାରା ଦେଇଥିଲେ କିଛି ଛାତ୍ର।
ଦେଖନ୍ତୁ, ଆପଣ ଯେଉଁ କହିଲେ ଶିକ୍ଷା ଜିଲ୍ଲା ଅଧିକାରୀଙ୍କୁ ଅଭିଯୋଗ ହେଇଛି, ଅଭିଯୋଗ ହେଇନି। ଏଠି ସମାଧାନ ହେଲା ପରେ ତାଙ୍କୁ ଗୋଟିଏ କପି ଦିଆହେଇଛି, ଆମର ଏଠି ସମାଧାନ ହେଇଗଲା କିଛି। ସେଥିପାଇଁ ଜିଲ୍ଲା ଅଧିକାରୀଙ୍କୁ ଯାହା ଦିଆଯାଇଛି, ସେ କେବଳ ଆମର ସମାଧାନ ହେଲା ବୋଲି ଆମେ ଏହା ହେଇଥିଲା, ଏହା ସମାଧାନ ହେଇଛି, ଆଉ କିଛି ନାହିଁ।
ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଇବା ପରେ ବିଦ୍ୟାଳୟ କମିଟିରେ ଘଟଣାର ଅନୁଧ୍ୟାନ କରାଯାଇଥିଲା। ପ୍ରଧାନ ଶିକ୍ଷକ ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିବା ପରେ ଡିଓ ତଦନ୍ତ ଆରମ୍ଭ କରିଛନ୍ତି।
ଅଗଷ୍ଟ 15 ଦିନ ପ୍ରଭାତ ଫେରି ସମୟରେ ସେ ବାହାରେ ପିଲା ଯେତେବେଳେ ପ୍ରଭାତ ଫେରି ବୁଲିବାକୁ ଯାଇଥିଲେ, ସେଠି କିଏ ଗୋଟେ ଏମିତି ପାକିସ୍ତାନ ଜିନ୍ଦାବାଦ ବୋଲି କହିଦେଇଥିଲେ, ଯାହାକୁ ଆମେ ପିଲାମାନଙ୍କୁ ଏମିତି ବୁଝାବୁଝି କରିକି ତାକୁ ଇଏ କରିଦେଇଥିଲୁ, ବୁଝାବୁଝି କରିଦେଇଥିଲୁ। ତାପରେ ହେଡ଼ମାଷ୍ଟରଙ୍କ କାନକୁ କଥା ଯାଇଥିଲା। ସିଏ ତାଙ୍କ ସର୍ଦ୍ଦାରମାନଙ୍କୁ ଡାକିକି ପିଲାମାନଙ୍କୁ ତାଙ୍କ ସର୍ଦ୍ଦାରଙ୍କ ସହିତ ଆପୋଷ ବୁଝାମଣା କରିଦେଇଛନ୍ତି।
ସୂଚନା ଅନୁସାରେ, ଗରଦପୁର ବ୍ଲକ ତେଣ୍ଡାକୁଡ଼ା ସ୍ଥିତ ଫଜଲ ହକ୍ ସରକାରୀ ଉଚ୍ଚ ବିଦ୍ୟାଳୟରେ ଗତ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ଅବସରରେ ପ୍ରଭାତ ଫେରି କାର୍ଯ୍ୟକ୍ରମ ସମୟରେ କିଛି ଛାତ୍ର ଭାରତ ମାତା କି ଜୟ ପରିବର୍ତ୍ତେ ପାକିସ୍ତାନ ଜିନ୍ଦାବାଦ ନାରା ଦେଇଥିଲେ। ତେବେ ଏ ଘଟଣା ପ୍ରଘଟ ହେବା ପରେ ସ୍କୁଲର ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର ସ୍ୱାଇଁ ଏ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଥିଲେ। ଅନ୍ୟପଟେ ସ୍କୁଲ କମିଟି ପକ୍ଷରୁ ଉକ୍ତ ଛାତ୍ରମାନଙ୍କୁ ଏକ କାରଣ ଦର୍ଶାଉ ନୋଟିସ୍ ଜାରି ହୋଇଥିଲା, କିନ୍ତୁ ଛାତ୍ରମାନଙ୍କ ଅଭିଭାବକମାନେ କୌଣସି ଲିଖିତ କାରଣ ଦର୍ଶାଇ ନଥିଲେ।
ସମ୍ପ୍ରଦାୟର ଲୋକ ନୁହେଁ। ସେ ଜିନିଷ କ'ଣ ହେଇଛି, ପିଲା ପିଲାଙ୍କ ଭିତରେ କ'ଣ ହେଇଥିଲା। ଆମେ ସେଦିନ ସ୍କୁଲକୁ ଆସିଥିଲୁ, ଆମର ଚେୟାରମ୍ୟାନ୍ ବଛା ହେଉଥିଲା। ଚେୟାରମ୍ୟାନ୍ ଯେଉଁ ବଛା ହେଉଥିଲା, ସେଠୁ ଚେୟାରମ୍ୟାନ୍ ବଛା ହେଲେ। ମ୍ୟାଡ଼ାମ୍ ଜଣେ ଥିଲେ ପ୍ରଧାନ ଶିକ୍ଷକ, ସେ ତାଙ୍କର ଚାର୍ଜରେ ଯିଏ ଥିଲେ ମ୍ୟାଡ଼ାମ୍ ଲେଙ୍କା, ମ୍ୟାଡ଼ାମ୍ ସମ୍ ଲେଙ୍କା ତାଙ୍କ ନାଁ। ସେ ସେଇଠୁ କହିଲେ ଯେ ଏମିତି ଆପଣଙ୍କ ପିଲାମାନେ, ଏଇ ଯେଉଁ ସ୍କୁଲ ପିଲା ନବମ ଶ୍ରେଣୀର ଏମିତି ଏମିତି କରିଛନ୍ତି, ମୁଁ ତାଙ୍କୁ 15 ଦିନ ଯାଏ ସ୍କୁଲରୁ ବନ୍ଦ କରିଦେଇଛି।
କିନ୍ତୁ ସ୍କୁଲ କମିଟି ଦ୍ୱାରା ଘଟଣାକୁ ସ୍ଥାନୀୟ ସଂଖ୍ୟାଲଘୁ ସମ୍ପ୍ରଦାୟର ମୁରବୀମାନଙ୍କୁ ଡାକି ସମାଧାନ କରାଯାଇଥିଲା। କିନ୍ତୁ ଏହି ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ଓ ଦେଶଦ୍ରୋହ ଅପରାଧିକ ଘଟଣା ଅନ୍ତର୍ଭୁକ୍ତ ହୋଇଥିବା ଯୋଗୁଁ ଆଜି ସ୍କୁଲରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଓ ଗରଦପୁର ବ୍ଲକ ଶିକ୍ଷା ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଦେଖନ୍ତୁ, ମୁଁ ଯାହା ମୋତେ ଯେଉଁ ଇନଫର୍ମେସନ୍ ଦେଇଥିଲା ଏବଂ ମୁଁ ଯାହା ଯେମିତି ଜାଣିଲି, ତାପରେ ମୁଁ ଆଜି ଆସିକରି ଏଇଠି ଇନକ୍ୱାରି କରିଛି। ସେ ପିଲାମାନଙ୍କୁ ପଚାରିଛି, ଟିଚରମାନଙ୍କୁ ପଚାରୁଛି ଏବଂ ପିଲାଙ୍କର ବାପା ତ ଏଇଠି ରହୁନାହାନ୍ତି, ସେମାନେ ବାହାରେ ରହୁଛନ୍ତି, କିନ୍ତୁ ସେ ତାଙ୍କର ଗାର୍ଡ଼ିଆନ୍ ଯିଏ ଅଛନ୍ତି ତାଙ୍କ ସହିତ ବି କଥା ହେବି, ମୁଁ ଡକେଇଛି। ତ ସେ ପିଲା ଦୁଇ ଜଣ ଯେଉଁ ଯାହା ମୁଁ ଇନକ୍ୱାରି କଲି, ସେ ପିଲାମାନେ କହୁଛନ୍ତି ଯେ ଆମେ କହିଛୁ, କିନ୍ତୁ ସେଇଟା ଭୁଲରେ, ଆମର କୌଣସି ପ୍ରକାର ଇଣ୍ଟେନସନ୍ ନାହିଁ କିମ୍ବା କୌଣସି ସେଭଳିଆ ମାନେ କାହା ପ୍ରରୋଚନା କିମ୍ବା କିଏ ଆମକୁ କହିନାହାନ୍ତି, ସେଇଟା ଆମେ ଭୁଲରେ କହିଦେଇଛୁ ବୋଲି କହୁଛନ୍ତି।
ବ୍ୟୁରୋ ରିପୋର୍ଟ, ସଂସାର ଟିଭି।